ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଏହା ଏକ କୌତୂହଳିଆ ପ୍ରଶ୍ନ। କିଏ ମା ଠାରୁ ଜନ୍ମ ନିଏ ଓ ମାକୁ ଛୁଇଁଲେ ମରିଯାଏ? ଏହାର ଉତ୍ତରଟି ହେଉଛି ଲୁଣ। ଆଜିର ଦ୍ୱିତୀୟ ପ୍ରଶ୍ନ, ଭାରତ ଗସ୍ତରେ ଆସିଥିବା ପ୍ରଥମ ବ୍ରିଟିଶିଆନଙ୍କ ନାମ କ'ଣ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ହକିନ୍ସ, ଯିଏକି ପ୍ରଥମ ବ୍ରିଟିଶିଆନ ଥିଲେ, ଭାରତକୁ ପ୍ରଥମେ ଆସିଥିଲେ। ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନରଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ସୁକୁମାର ସେନ। ଚତୁର୍ଥ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିର ନାମ କ'ଣ? ସମୟ ସରିଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ପଞ୍ଚମ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ କେନ୍ଦ୍ର କେଉଁଠାରେ ଅବସ୍ଥିତ? ସମୟ ସରିଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ତାରାପୁର। ଷଷ୍ଠ ପ୍ରଶ୍ନ, ଭାରତ ଗସ୍ତରେ ଆସିଥିବା ପ୍ରଥମ ଚୀନ ତୀର୍ଥଯାତ୍ରୀଙ୍କର ନାମ କ'ଣ? ସମୟ ସମାପ୍ତ ହୋଇଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର ହେଉଛି ଫା ହିଏନ୍। ସପ୍ତମ ପ୍ରଶ୍ନ, ଭାରତ ରତ୍ନର ପ୍ରଥମ ବିଦେଶୀ ପ୍ରାପ୍ତକର୍ତ୍ତାଙ୍କର ନାମ କ'ଣ? ଏହାର ଉତ୍ତର ଖାନ ଅବଦୁଲ ଗଫର ଖାନ। ଅଷ୍ଟମ ପ୍ରଶ୍ନ, ଭାରତରେ ପ୍ରଥମ ଡାକଘର କେଉଁଠାରେ ଖୋଲିଥିଲା? ଏହାର ଉତ୍ତର କୋଲକାତାରେ 1727 ମସିହାରେ। ନବମ ପ୍ରଶ୍ନ, ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏହାର ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜିର ଶେଷ ପ୍ରଶ୍ନଟି ରହିଛି, ଅଫିସରୁ ଇସ୍ତଫା ଦେଇଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମୋରାରଜୀ ଦେଶାଇ।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।